ଚାଷ ଜମିରୁ ଫେରୁଥିଲେ ଦୁଇ ଭାଇ, କିନ୍ତୁ ଜାଣିନଥିଲେ ଭୟଙ୍କର ରୂପରେ ମୃତ୍ୟୁକୁ ସାଙ୍ଗରେ ଧରି ଜଗି ବସିଛି ବନ୍ୟା ଜଳ। ପଟେଲ ପରିବାରର ଦୁଇ ଭାଇ ଚାଷ ଜମିରୁ କାମ ସାରି ମନ ଖୁସିରେ ଘରକୁ ଫେରୁଥାନ୍ତି। ନିବୃତ୍ତି ନଦୀ ଉପରେ ଥିବା ପୋଲ ଦେଇ ଦୁଇ ଭାଇ ଘରକୁ ଫେରୁଥିଲେ। ହଠାତ୍ ବଢ଼ି ପାଣି ଆସି ସାନ ଭାଇ ସୁଧାଂଶୁ ପଟେଲଙ୍କୁ ଭସାଇ ନେଇଥିଲା। ଦେଖୁ ଦେଖୁ ସୁଧାଂଶୁ ପାଣି ଭିତରେ ଉଭାନ ହୋଇଯାଇଥିଲେ। ବଡଭାଇ ଚେଷ୍ଟା କରି ମଧ୍ୟ ସାନ ଭାଇକୁ ପାଣି ସୁଅରୁ ବଞ୍ଚାଇ ପାରିଲେ ନାହିଁ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଫଟକରା ଗାଁରେ। ଖବର ପାଇବା ପରେ ସ୍ଥାନୀୟ ଲୋକେ ପୋଲିସ ଓ ପ୍ରଶାସନକୁ ଖବର ଦେଇଥିଲେ। ଓଡ୍ରାଫ ବାହିନୀ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ସୁଧାଂଶୁଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ଗାଁ ଲୋକେ ନିବୃତ୍ତି ଜୋରର ବେଲଭଣା ନିକଟରୁ ନାବାଳକଙ୍କ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ପୁଇଁତଲା ପୋଲିସ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି ଏବଂ ବର୍ତ୍ତମାନ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ତେବେ ଯୁକ୍ତ 2 ପଢୁଥିବା 17 ବର୍ଷୀୟ ସୁଧାଂଶୁଙ୍କର ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଫଟକରା ଗାଁ ନିବୃତ୍ତି ବ୍ରିଜ ନିକଟରେ ଥିବା ମନ୍ଦିର ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ସେହି ବ୍ରିଜରେ ସୁଧାଂଶୁ ଏବଂ ତାଙ୍କ ଭାଇ ରାସ୍ତା ପାର ହେବା ସମୟରେ ପାଣି ସୁଅରେ ସୁଧାଂଶୁ ଭାସି ଯାଇଥିଲେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।